ବରଗଡ଼ ପଞ୍ଚାୟତ କଲେଜରେ ଗତ ଦିନେ ଜାତୀୟ ସମ୍ମାନ ଅବସରରେ ବିଭିନ୍ନ ପୌରାଣିକ ସାମଗ୍ରୀର ଦୁଇଦିନିଆ ପ୍ରଦର୍ଶନୀ ହେଇଥିଲା। ବରଗଡ଼ର ସତ୍ୟକେତନ ମହାନ୍ତି ଉର୍ଫ କୁନୁଙ୍କ ଦ୍ୱାରା ସଂଗ୍ରହିତ ସାମଗ୍ରୀର ଏହି ପ୍ରଦର୍ଶନୀରେ ପୌରାଣିକ, ଭୌତିକ ଜୀବାଶ୍ମ, ବିଭିନ୍ନ ଭାରତୀୟ ମୁଦ୍ରା, ରତ୍ନପଥର, ଆଦିବାସୀମାନଙ୍କର ବ୍ୟବହୃତ ସାମଗ୍ରୀ, ବୁଦ୍ଧ ସଂସ୍କୃତିର ଅନେକ ସାମଗ୍ରୀ, କେତେଟା ଦସ୍ତାବେଜ ଆଦି ପ୍ରଦର୍ଶିତ ହେଲା। 2500ରୁ ଉର୍ଦ୍ଧ୍ୱ ସାମଗ୍ରୀ ଥିବା ଏହି ପ୍ରଦର୍ଶନୀର ଉଦ୍ଘାଟନ କରିଥିଲେ ବରଗଡ଼ ସାଂସଦ ଡାକ୍ତର ପ୍ରଭାସ କୁମାର ସିଂ। ଉକ୍ତ ପ୍ରଦର୍ଶନୀରେ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ସମ୍ବଲପୁର ବିଶ୍ୱବିଦ୍ୟାଳୟର ରିସୋର୍ସ ପର୍ସନ ପ୍ରଫେସର ବ୍ୟୋମକେଶ ତ୍ରିପାଠୀ, ଉତ୍କଳ ବିଶ୍ୱବିଦ୍ୟାଳୟର ଡାକ୍ତର ଜେ.କେ. ପଟ୍ଟନାୟକ, ପଞ୍ଚାୟତ କଲେଜର ଅଧ୍ୟକ୍ଷ ଡାକ୍ତର ନକୁଲ ସେଠ ତଥା ଅନେକ ଗଣ୍ୟମାନ୍ୟ ବ୍ୟକ୍ତି, ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗ ଦେଇଥିଲେ।